Hello everyone, welcome to Abheeti Learning. Dear students, ଏହି ଭିଡ଼ିଓରେ ଆମେ ତୁମର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର ସବୁ question bit by bit solve କରିବା। ସୋ ଷ୍ଟାର୍ଟ କରିବା। ତେଣୁ ଫାର୍ଷ୍ଟ କୋଶ୍ଚିନ୍ ବା କୋଶ୍ଚିନ୍ ନମ୍ବର 1 କହୁଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ଅର୍ଥାତ୍ ଆମକୁ କିଛି ଷ୍ଟେଟମେଣ୍ଟ ବା ତ୍ରୁଟି ଭୁଲ ଦେଇଛି ବା ଠିକ୍ ମଧ୍ୟ ଦେଇଥାଇପାରେ। ସୋ ଯଦି ବି ଭୁଲ ଥିବ, ଆମେ ସେଟାକୁ ଠିକ୍ କରି ଲେଖିବା। ସୋ ବିଟ୍ 1 କହୁଛି, x square minus 4x minus 4 is equals to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ତେବେ ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମେ ଫାର୍ଷ୍ଟ ପ୍ରଭେଦକ ବା ଡି ବାହାର କରିବା। ସୋ ଏଠାରେ ଆମେ ଏଠାରେ ଦେଖିପାରୁଛେ କ୍ଲିୟରଲି ଇକ୍ୱେସନ୍ କ'ଣ ନା x square minus 4x minus 4। So a ହେଲା 1, ବି ହେଲା ମାଇନସ୍ 4, ସି ହେଲା ମାଇନସ୍ 4। ସୋ ପ୍ରଭେଦକ ବା ଡି କେତେ ନା b square minus 4 ac। So ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକାଇଦେଲେ, minus 4 square 16, minus 4 into 1 into minus 4. So minus into minus plus, 4 into 4 16. So 16 plus 16 32. ଏଠି ଆମେ ଦେଖିପାରୁଛେ କ'ଣ ନା d is greater than 0 plus 32, ଅର୍ଥାତ୍ ଗ୍ରେଟର ଦାନ୍ 0। ତେବେ ଡି ଯେତେବେଳେ ଗ୍ରେଟର ଦାନ୍ 0 ଥିବ, ଆମେ ଜାଣିଛେ କ'ଣ ନା ମୂଳଦ୍ୱୟ ପ୍ରତ୍ୟେକ ବାସ୍ତବ ବା ରିଅଲ୍ ଆସିବେ ଏବଂ ପରସ୍ପର ଭିନ୍ନ, ଡିଷ୍ଟିଙ୍କ୍ଟ ଆସିବେ, ବା ଯେଉଁଟାକୁ ଆମେ କ'ଣ କହୁଛେ ନା roots are real and distinct. So ଏଠି ଆମର କ'ଣ ନା ବାସ୍ତବ ଓ ଭିନ୍ନ। ସୋ ଏଠି ମଧ୍ୟ ଆମର ଦେଇଛି କ'ଣ ନା ବାସ୍ତବ ଓ ଭିନ୍ନ, ତାମାନେ ଉକ୍ତିଟି ଆମର କରେକ୍ଟ ଅଛି। ସୋ ଦେଖିବା next, x square minus 5x plus 6 is equals to 0 ସମୀକରଣର ପ୍ରଭେଦକ 2 ଅଟେ। ସୋ ଆମେ କାଢ଼ିବା ଏଠି ପ୍ରଭେଦକ କେତେ। ଏଠି ଆମର ଇକ୍ୱେସନରେ ଏ କେତେ ନା 1, ବି କେତେ ମାଇନସ୍ 5, ସି କେତେ ନା 6। ସୋ ପ୍ରଭେଦକ d is equals to b square minus 4 ac। B square କେତେ ନା ମାଇନସ୍ 5ର square minus 4 into 1 into 6। So calculation କରି ମାଇନସ୍ 5ର ସ୍କୋୟାର 25, ମାଇନସ୍ 4 1 24। ସୋ 25ରୁ 24 ଗଲେ 1। ତାମାନେ ଡି ଏଠି କେତେ ନା 1। ତାମାନେ ଏଠି ଆମର ଉକ୍ତିଟି ଭୁଲ ଅଛି। ତାହେଲେ ଆକୁ ଆମେ ସଂଶୋଧନ କରି ଲେଖିବା, କେତେ ହେବ ନା x square minus 5x plus 6 is equals to 0 ସମୀକରଣର ପ୍ରଭେଦକ କେତେ ନା 1। Hope idea is clear. Bit 3 କହୁଛି, a x square plus b x minus c is equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। କ'ଣ କହୁଛି ନା ମୂଳଦ୍ୱୟର ସମଷ୍ଟି ପଚାରିଛି। ତେବେ ଆମର ଦତ୍ତ ଦ୍ୱିଘାତ ସମୀକରଣଟି କେତେ ନା a x square plus b x minus c is equals to 0। ଆମେ ଜେନେରାଲି କ'ଣ ପଢ଼ିଥାଉ ନା a x square plus b x plus c ଆମେ ପଢ଼ିଥାଉ। ତେଣୁକରି ଏଠି କୋଶ୍ଚିନ୍ ଟିକେ ମଡ଼ିଫାଏ କରିଛି, minus c is equals to 0। ଏଠାରେ ଏ କେତେ ନା ସେଇ ଏ, ବି ମଧ୍ୟ ବି, କିନ୍ତୁ ସି କେତେ ନା ଏଠି ମାଇନସ୍ ସି ଅଛି। କ୍ଲିୟର? ସୋ ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ କେତେ ନା ଆଲଫା ପ୍ଲସ୍ ବିଟା, ଯେଉଁଟା କେତେ ନା ମାଇନସ୍ ବି ବାଇ ଏ। ତେଣୁକରି ଏଠି ବି ହେଲା କେତେ ନା ବି, ତେଣୁକରି ମାଇନସ୍ ବି ଆସିଲା, minus b divided by a କୁ ଏ। ସୋ ଏଠି ଆନ୍ସର କେତେ ନା ମାଇନସ୍ ବି ବାଇ ଏ। ତାମାନେ ଏଠି ମୂଳଦ୍ୱୟର ସମଷ୍ଟି ସି ବାଇ ଏ ନୁହେଁ, ଭୁଲ ଦେଇଛି ଏଇଟା। ଆମର କରେକ୍ଟ ଆନ୍ସର କେତେ ନା minus b by a. Clear? Then bit 4, a x square plus b x plus c is equals to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ଏଠି କ'ଣ ପଚାରିଛି ନା ମୂଳଦ୍ୱୟର ଗୁଣଫଳ। ତେବେ ମୂଳଦ୍ୱୟ ଆମର କେତେ ଆମେ ଜାଣିଛେ ନା alpha is equals to minus b plus b square minus 4 ac ର root over by 2 a। ଇଏ ହେଲା ଗୋଟେ ଆଲଫା ବା ଗୋଟେ ରୁଟ୍। ଆଉ ଗୋଟେ ରୁଟ୍ ବା ଆଉ ଗୋଟେ ମୂଳ କେତେ ନା beta is equals to minus b minus b square minus 4 ac ର root over divided by 2 a। ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ alpha into beta is equals to, ଯାହା ଜାଗାରେ ଯାହାର ମୂଲ୍ୟ ପକାଇ ଦିଅ, ଆଲଫା ଜାଗାରେ ପକାଇ ଦିଅ minus b plus b square minus 4 ac by 2 a into beta ଜାଗାରେ ପକାଇ ଦିଅ କେତେ ନା minus b minus root over of b square minus 4 ac divided by 2 a। So ଏଟାକୁ ଆମେ ଯଦି କାଲକୁଲେସନ୍ କରିବା, ଆମେ ଜାଣିଛେ a plus b whole into a minus b is equals to a square minus b square ବା p minus q whole into p plus q is equals to p square minus q square। ତେଣୁ ଏଠି କ'ଣ ହେବ ନା ଆଲଫା ଇଣ୍ଟୁ ବିଟା, ଏଠି ବି ତମର କ'ଣ ଅଛି? A plus b whole into a minus b ଅଛି। ତାହେଲେ କ'ଣ ହେବ? A square minus b square। ତେବେ ଏଠି ମାଇନସ୍ ବି ର square minus root over of b square minus 4 ac ର square divided by 2 a into 2 a। ଏଟା କେତେ ହେଇଯିବ ନା 4 a square, 2 into 2 4, a into a a square। So ଏଟାକୁ ଏଗେନ୍ ସିମ୍ପ୍ଲିଫାଏ କଲେ ତମର କେତେ ଆସିବ ନା alpha into beta is equals to minus b ର ସ୍କୋୟାର ହେଲା ବି ସ୍କୋୟାର। ଏଗେନ୍ ରୁଟ୍ ଓଭରର ସ୍କୋୟାର ଥିଲେ ରୁଟ୍ ଓଭର କଟିଯିବ। ସୋ ଏଠି ରୁଟ୍ ଓଭର କଟିକି ରହିଲା କେତେ ନା b square minus 4 ac divided by 4 a ସ୍କୋୟାରକୁ 4 a square ରହିଲା। ସୋ ଏଟାକୁ ଆମେ କାଲକୁଲେସନ୍ କଲେ ବା ବନ୍ଧନୀ ଖୋଲିଲେ b square minus b square minus into minus plus 4 ac। So minus b square plus b square cancel ହେଇଗଲା, 4 ac by 4 a square। 4 କୁ 4 କ୍ୟାନସଲ୍, ଗୋଟେ ଏ କୁ ଏଠି ଗୋଟେ ଏ କ୍ୟାନସଲ୍। ସୋ ଆନ୍ସର କେତେ ନା ସି ବାଇ ଏ। ସୋ କୋଶ୍ଚିନ୍ ଆମର ଦେଇଥିଲା କେତେ ନା ବି ବାଇ ଏ, ତାମାନେ ଉକ୍ତିଟି ଭୁଲ। ବି ବାଇ ଏ ହେବନି, ହେବ କେତେ ନା ସି ବାଇ ଏ। ସୋ ଦେଖିବା ନେକ୍ସଟ ବିଟ୍, 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି X square plus 1 is equals to 0। ତେବେ ସଲ୍ଭ କରିବା ଆମେ। X square plus 1 is equals to 0ର ମୂଳଦ୍ୱୟ କେତେ? X square plus 1 is equals to 0 ଦେଇଛି। ସୋ ଉଭୟ ପଟେ ବା ବୋଥ୍ ସାଇଡ଼୍ରେ ମୁଁ ମାଇନସ୍ ୱାନ୍ ଯୋଗ କଲି ବା ଏକ ବିୟୋଗ କଲି। ସୋ କେତେ ହେବ ନା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍, ଏକ ଫେଡ଼ିବି, minus one is equals to ଏପଟେ 0 minus 1 minus 1। Clear? Plus 1 minus 1 cancel, x square is equals to କେତେ ନା minus one। X is equals to କେତେ ନା ମାଇନସ୍ ୱାନ୍ର ରୁଟ୍ ଓଭର, ଯାହାକି ଗୋଟିଏ ଅବାସ୍ତବ ସଂଖ୍ୟା। ନେଗେଟିଭର ରୁଟ୍ ଓଭର ଆସିବନି। କ୍ଲିୟର? ଯେଉଁଟାକି ତୁମର କ'ଣ ଅବାସ୍ତବ ସଂଖ୍ୟା। ତେବେ ଯଦି ଆମେ ଏଠି x square plus 1 is equals to 0 ସ୍ଥାନରେ ମାଇନସ୍ ୱାନ୍ ଲେଖିବା ବା x square plus 1 is equals to 0ରେ plus one ସ୍ଥାନରେ ଆମେ ଯଦି ମାଇନସ୍ ୱାନ୍ ଲେଖିବା, ତେବେ ଆମର ଇକ୍ୱେସନଟା କେତେ ହେବ? X square minus 1 is equals to 0। ତ ୟାକୁ ଆମେ ସିମ୍ପ୍ଲିଫାଏ କଲେ କେତେ ହେବ ନା ଏକ୍ସ ସ୍କୋୟାର ମାଇନସ୍ ୱାନ୍। ବର୍ତ୍ତମାନ ଆମେ ବୋଥ୍ ସାଇଡ଼୍ରେ ପ୍ଲସ୍ ୱାନ୍ ଆଡ଼୍ କରିବା। ତେବେ plus 1 minus 1 cancel, x square is equals to 1। X କେତେ ହେବ ନା ପ୍ଲସ୍ ୱାନ୍ ମାଇନସ୍ ୱାନ୍, ବା ଯେଉଁଟାକୁ ଆମେ କ'ଣ କହୁଛେ ନା ୱାନ୍ର ରୁଟ୍ ଓଭର। ୱାନ୍ର ରୁଟ୍ ଓଭର କେତେ ହେବ? ପ୍ଲସ୍ ଅର୍ ମାଇନସ୍ ୱାନ୍, ବା ଯେଉଁଟାକୁ ଆମେ କ'ଣ କହୁଛେ ନା ମାଇନସ୍ ୱାନ୍ ବା ୱାନ୍। ତେବେ ଉକ୍ତିଟି ହେଉଛି, ତେବେ ଠିକ୍ ଉକ୍ତିଟି କେତେ ହେବ? ଆମକୁ ଦେଇଥିଲା କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଦେଇଥିଲା, କିନ୍ତୁ ଠିକ୍ ଉକ୍ତିଟି ଆମେ କେତେ ନା x square minus 1 is equals to 0। Hope idea is clear. Next bit କ'ଣ କହୁଛି ନା x square is equals to 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ଦେଖିବା, ଏ is equals to ଏଠି କେତେ ନା ୱାନ୍, ବି କେତେ ଜିରୋ, ସି ମଧ୍ୟ ଜିରୋ। କ୍ଲିୟର? ଆମର ସାଧାରଣ ରୂପ କ'ଣ? A x square plus b x plus c is equals to 0। ତେବେ ଏଟା ଏଠି କେତେ ନା ୱାନ୍, ଏକ୍ସ ସ୍କୋୟାର କୋଏଫିସିଏଣ୍ଟ। ଏକ୍ସ ଟର୍ମ ନାହିଁ, କନଷ୍ଟାଣ୍ଟ ଟର୍ମ ନାହିଁ, ତାମାନେ ବି ସିର ବି ଜିରୋ, ସି ମଧ୍ୟ ଜିରୋ। ତେବେ ପ୍ରଭେଦକ ବା ଡି ର ଫର୍ମୁଲା କ'ଣ ନା b square minus 4 ac। So b କେତେ? ଜିରୋ, ଜିରୋର ସ୍କୋୟାର ସେଇ 0, minus 4 into 1 into 0, କାରଣ 4 into a into c। ତେବେ ଜିରୋ ମାଇନସ୍ ଜିରୋ ସେଇ d is equals to 0। ତେବେ ଯେହେତୁ d is equals to 0, ମୂଳଦ୍ୱୟ ପ୍ରତ୍ୟେକ ବାସ୍ତବ ସଂଖ୍ୟା ଓ ସମାନ। ଡିଟା ଯେତେବେଳେ ଜିରୋ ହେବ, ଆମର ରୁଟ୍ ଦୁଇଟା କ'ଣ ନା ରିଅଲ୍ ନମ୍ବର ଆସିବ ବା ବାସ୍ତବ ସଂଖ୍ୟା ଆସିବ ଏବଂ ଦୁଇଟାକ ଇକ୍ୱାଲ୍। ତେବେ ଏଠି ମୁଁ କୋଶ୍ଚିନ୍ କହିଛି କ'ଣ ସମାନ ନୁହନ୍ତି, ତାମାନେ ଆକ୍ଚୁଆଲି କ'ଣ ନା ସମାନ। କ୍ଲିୟର? ଦେନ୍ ନେକ୍ସଟ ବିଟ୍ ବା bit 7, 3 x square minus 2 x minus 1 is equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। ତେବେ ଆମେ ମୂଳଦ୍ୱୟର ସମଷ୍ଟି ବାହାର କରିବା। ଆମେ ଜାଣିଛେ ଏଠି ଆମର ଇକ୍ୱେସନଟି କେତେ ନା 3 x square minus 2 x minus 1 is equals to 0। ତାମାନେ ଏ କେତେ? ଏକ୍ସ ସ୍କୋୟାର କୋଏଫିସିଏଣ୍ଟ ଥ୍ରୀ, ବି କେତେ? ଏକ୍ସର କୋଏଫିସିଏଣ୍ଟ ମାଇନସ୍ ଟୁ, ସି କେତେ ନା ମାଇନସ୍ ୱାନ୍, କନଷ୍ଟାଣ୍ଟ ଟର୍ମ। ତେବେ ମୂଳଦ୍ୱୟର ସମଷ୍ଟି ଆଲଫା ବିଟା କେତେ ନା minus b by a, direct formula. So minus of b, b କେତେ ନା minus two, so minus of minus 2 divided by a, a କେତେ ନା ଥ୍ରୀ। ଆଚ୍ଛା, minus into minus plus, so plus 2 by 3। କିନ୍ତୁ ଆମକୁ ଦେଇଛି କେତେ ନା -3/2। ସୋ ଉକ୍ତିଟି ରଙ୍ଗ ଅଛି। ଆମର କରେକ୍ଟ ଆନ୍ସର କେତେ ନା 2/3। ନେକ୍ସଟ ବିଟ୍ ବା bit 8, 3 x square minus 2 x minus 1 is equals to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 1/3 ବା 1/3। ତେବେ ଏଠି ଆମର ସମୀକରଣଟା କେତେ ନା 3 x square minus 2 x minus 1 is equals to 0। A କେତେ? ଏକ୍ସ ସ୍କୋୟାର କୋଏଫିସିଏଣ୍ଟ ଥ୍ରୀ, ବି କେତେ? ମାଇନସ୍ ଟୁ, ଏକ୍ସର କୋଏଫିସିଏଣ୍ଟ, ସି କେତେ ନା କନଷ୍ଟାଣ୍ଟ ଟର୍ମ ମାଇନସ୍ ୱାନ୍। ତେବେ ଗୁଣଫଳ ଆମେ କେତେ ଜାଣିଛେ ମୂଳଦ୍ୱୟର ନା alpha into beta is equals to c by a, direct formula. ତେବେ ସି ଏଠି କେତେ ନା ମାଇନସ୍ ୱାନ୍ ବାଇ ଏ କେତେ ନା ଥ୍ରୀ। ତେବେ ମାଇନସ୍ ୱାନ୍ ବାଇ ଥ୍ରୀ ହେଲା ଆମର କରେକ୍ଟ ଆନ୍ସର। କିନ୍ତୁ ଆମକୁ ଆନ୍ସର ଦେଇଛି କେତେ ବା ଉକ୍ତିରେ ଦେଇଛି କେତେ? 1/3, ଯେଉଁଟାକି ଭୁଲ। କରେକ୍ଟ ଆନ୍ସର କେତେ ନା -1/3। Then question number 2 କହୁଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ ମାଇନସ୍ 5 ହେଲେ ସମୀକରଣଟି ନିରୂପଣ କର। ତେବେ ମୂଳଦ୍ୱୟ ଗୋଟେକୁ ଆଲଫା ଆମେ ଆଜୁମ୍ କଲେ, ଆଉ ଗୋଟେକୁ ବିଟା ନେଲେ। ତେବେ ଆଲଫାଟା କେତେ ଆମେ ନେଲେ? ଆମେ 3 ନେଲେ। ବିଟା କେତେ ନେଲେ ନା ମାଇନସ୍ ଫାଇଭ୍। ତେବେ ମୂଳଦ୍ୱୟର ସମଷ୍ଟି କେତେ ନା ଆଲଫା ପ୍ଲସ୍ ବିଟା କେତେ ହେବ ନା 3 ପ୍ଲସ୍ ମାଇନସ୍ ଫାଇଭ୍, ମିଶାଇ ଦେଲେ ହେବ ମାଇନସ୍ ଟୁ। ମୂଳଦ୍ୱୟର ଗୁଣଫଳ ବା ଆଲଫା ବିଟା କେତେ ନା 3 ଗୁଣନ minus 5, minus plus into plus minus, ତିନି ପଞ୍ଚା 15, ମାଇନସ୍ 15। ତ ଆମ ସମୀକରଣର ଫର୍ମୁଲା ଆମେ କ'ଣ ଜାଣିଛେ ନା x square minus alpha plus beta into x plus alpha beta। ତେବେ ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକାଇ ଦିଅ। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖ, ମାଇନସ୍ ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ଟୁ, ତ minus of minus 2 into x plus alpha beta। Alpha beta ଆମେ କେତେ ପାଇଛେ ନା minus 15, so plus of plus minus 15। ତେବେ ଏଟାକୁ ଆମେ ସିମ୍ପ୍ଲିଫାଏ କଲେ ଆମେ କ'ଣ ପାଇବା ନା x square minus into minus plus, plus 2 x, plus into minus minus, minus 15। ଏଇଟା ହେଲା ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। M x square minus 2 x plus 2m minus 1 is equals to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ ର ମାନ ନିରୂପଣ କର। ଏଟା ଆମ ଦ୍ୱିଘାତ ସମୀକରଣଟା କେତେ ଦେଲା ନା m x square minus 2x plus 2m minus 1 is equals to 0। ତେବେ ଏଠି ଏ କେତେ ନା ଏକ୍ସ ସ୍କୋୟାର କୋଏଫିସିଏଣ୍ଟ ଏମ୍, ବି କେତେ ନା ଏକ୍ସ ର କୋଏଫିସିଏଣ୍ଟ ମାଇନସ୍ 2, ସି କେତେ ନା କନଷ୍ଟାଣ୍ଟ ଟର୍ମ 2m minus 1। ତେବେ ସମୀକରଣ ମୂଳଦ୍ୱୟ ମନେ କରାଯାଉ ଆଲଫା ଆଉ ବିଟା ଦୁଇଟାକ। ତେବେ ମୂଳଦ୍ୱୟର ଗୁଣଫଳ କେତେ ନା ଆଲଫା ଇଣ୍ଟୁ ବିଟା। ଆଚ୍ଛା, ଆମକୁ ମୂଳଦ୍ୱୟର ଗୁଣଫଳ କହିଛି କେତେ ନା 3। ମୂଳଦ୍ୱୟର ଗୁଣଫଳ 3 ହେଲେ ତାହେଲେ alpha into beta is equals to 3। ଆଚ୍ଛା, ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ନା ସି ବାଇ ଏ। ତେବେ ସି ଏଠି କେତେ ନା 2m minus 1, 2m minus 1 divided by a କେତେ m, m is equals to 3। So ଏଟାକୁ ଆମେ ଯେତେବେଳେ ବଜ୍ର ଗୁଣନ କରିଦେବା ତ ଏମ୍ଟା ଯାଇକି 3 ସାଙ୍ଗରେ ଗୁଣନ ହେଇକି ଯିବ, ଗୁଣନ ହେଇଯିବ। କାହିଁକି ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହରଣ ହେଇକି ଅଛି। ସେଟା ଗୁଣି ଦେଲେ କେତେ ହେବ ନା 2m minus 1 is equals to m into 3, 3m। ଏখাନେ ଏଟାକୁ ସିମ୍ପ୍ଲିଫାଇ କଲେ ଆମେ ପାଇବା କେତେ ନା 2m, ଏପଟେ ପ୍ଲସ୍ 3m ଅଛି, ଏପଟେ ଆସିଲେ ମାଇନସ୍ 3m ହେଇଯିବ। So 2m minus 3m is equals to 1। So 2m ରୁ 3m ଗଲେ କେତେ ହେବ ନା minus m is equals to 1। Then m କେତେ ହେଇଯିବ ନା ମାଇନସ୍ 1। କ୍ଲିୟର? ବିଟ୍ 3 କହୁଛି x square minus px plus 2 is equals to 0 ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ମାନ ନିରୂପଣ କର। ତେବେ ଫାର୍ଷ୍ଟ ଏଇ ଇକ୍ୱେସନ୍ ଆମର ଗୋଟିଏ ମୂଳ ବା ଗୋଟିଏ ସମାଧାନ କେତେ ଦେଇଛି ନା 2 ଦେଇଛି। କ୍ଲିୟର? ସୋ 2, ତାମାନେ ଏଇ ଯେଉଁ 2ଟା ଏଇ ଇକ୍ୱେସନକୁ ନିହାତି ଭାବେ ସାଟିସ୍ଫାଏ କରିବ। ତାମାନେ x square minus px plus 2 is equals to 0 ସମୀକରଣରେ x is equals to 2 ସ୍ଥାପନ କଲେ, ଆମେ ଯଦି x is equals to 2 put କରିବା, ଆମେ କ'ଣ ପାଇବା ନା x ଜାଗାରେ 2 ପକାଇବା, ତାମାନେ x square 2 ର square minus p into x, p into 2 plus 2 is equals to 0। So 2 ର ସ୍କୋୟାର ହେଲା 4 minus 2 into p, 2p plus 2 is equals to 0। So 4 plus 2 କେତେ ନା 6 minus 2p is equals to 0। Again ଆମେ ଯଦି ବୋଥ୍ ସାଇଡ଼୍ରେ 2p 2p add କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆଡ଼୍ କଲେ 2p, right hand ସାଇଡ଼୍ରେ ମଧ୍ୟ 2p add କରିବା, ତେବେ କେତେ ହେବ ନା plus 2p minus 2p cancel ହେଇଯିବ। So 2p is equals to କେତେ ଆସିବ ନା 6 ଆସିବ। So 2p is equals to 6। Then p is equals to କେତେ ଆସିବ ନା p ସାଙ୍ଗରେ 2ଟା ମଲ୍ଟିପ୍ଲାଏ ହେଇକି ଅଛି, 6 ପଟକୁ ଗଲେ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟକୁ ଗଲେ କ'ଣ ଡିଭାଇଡ଼ ହେବ, ତେଣୁକରି p is equals to କେତେ ନା 6 by 2, which is equals to 3 is your correct answer. Next bit କହୁଛି 4x square minus 2x plus c is equals to 0 ସମୀକରଣର ମୂଳଦ୍ୱୟ 1 ଓ ଅଭିନ୍ନ ହେଲେ c ର ମାନ ନିରୂପଣ କର। ତେବେ ଏଇ ଇକ୍ୱେସନରେ ଆମର a କେତେ ନା x square coefficient 4, b କେତେ ମାଇନସ୍ 2, c କେତେ ନା କନଷ୍ଟାଣ୍ଟ, ଯେଉଁଟାକି c ଏକା ହିଁ ଅଛି, ତ c is equals to c। ତେବେ ଦତ୍ତ ସମୀକରଣର ମୂଳଦ୍ୱୟ 1 ଆଉ ଅଭିନ୍ନ, ଅଭିନ୍ନ ଅର୍ଥାତ୍ କ'ଣ ସମାନ, ଦୁଇଟାକ ରୁଟ୍ ସମାନ। ତାମାନେ କେତେବେଳେ ଦୁଇଟାକ ରୁଟ୍ ସମାନ ହେବେ ଆଉ ବାସ୍ତବ ମଧ୍ୟ ହେବେ ନା କ'ଣ, ଯେତେବେଳେ ଡି ବା ପ୍ରଭେଦକଟା ତମର 0 ହେବ, d is equals to 0। ତେବେ d is equals to 0, ତାମାନେ ଡି ର ଫର୍ମୁଲା କ'ଣ b square minus 4ac। ତେବେ b square minus 4ac equals to 0। ବର୍ତ୍ତମାନ ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକାଇ ଦିଅ, ତମର ବି ସ୍କୋୟାର ଅର୍ଥାତ୍ ମାଇନସ୍ 2ର square minus 4ac minus 4 into a ଜାଗାରେ ପଡ଼ିଲା 4 ଇଣ୍ଟୁ ସି କୁ ସି, ସି ର value c is equals to 0। Minus 2ର square କେତେ ନା 4, then minus 4 into 4 minus 16 into c minus 16c is equals to 0। ତାହେଲେ 4 minus 16c is equals to 0। ବର୍ତ୍ତମାନ minus 16c କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଗଲେ କେତେ ହେଇଯିବ ନା plus 16c। ତାମାନେ plus 16c is equals to 4। C is equals to କେତେ ଆସିବ ନା 4 by 16। So 4 by 16 କେତେ ଆସିବ? 4 ଚଉକୁ 16। ତାମାନେ ତମର କରେକ୍ଟ ଆନ୍ସର କେତେ ନା c is equals to 1 by 4 is your correct answer. Next bit କହୁଛି 5x square plus 2x plus k is equals to 0 ସମୀକରଣର ଗୋଟିଏ ମୂଳ ମାଇନସ୍ 2 ହେଲେ k ର ମାନ ନିରୂପଣ କର। ଏଠି ବି ତୁମର କ'ଣ ସେମ୍ ଟାଇପ୍ର କୋଶ୍ଚିନ୍, ଗୋଟିଏ ମାନ ଦେଇଦେଲା ମାଇନସ୍ 2, ତ ମାଇନସ୍ 2ଟା କ'ଣ ନିହାତି ଭାବେ ଏଇ ଇକ୍ୱେସନକୁ ସାଟିସ୍ଫାଏ କରିବ। ତାମାନେ ଇକ୍ୱେସନ୍ ମାଇନସ୍ 2 ପୁଟ୍ କରିଦିଅ, 5 ଇଣ୍ଟୁ ଏକ୍ସ ସ୍କୋୟାର ତାମାନେ ମାଇନସ୍ 2ର square plus 2 into x ଅର୍ଥାତ୍ 2 into minus 2 plus k କୁ ପ୍ଲସ୍ କେ। ବର୍ତ୍ତମାନ ଏଟାକୁ ସିମ୍ପ୍ଲିଫାଏ କଲେ ମାଇନସ୍ 2ର ସ୍କୋୟାର ହେଲା 4, so 5 into 4 minus 2 into 2 minus 4 plus k is equals to 0। ଇଏ ହେଇଯିବ କେତେ ଦେଖ, 5କୁ 20, 20ରୁ 4 ଗଲେ କେତେ ନା 16। So 16 plus k is equals to 0, k is equals to କେତେ ନା ମାଇନସ୍ 16, ଜଷ୍ଟ ପ୍ଲସ୍ 16ଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇଯାଅ। କ୍ଲିୟର? ବିଟ୍ 6 କହୁଛି x square plus k x, ଏଇଟା ତୁମ ଟାଇପିଂ ମିଷ୍ଟେକ୍ ହେଇଛି ପିଲେ କୋଶ୍ଚିନ୍ଟା ଟିକେ, ଏଟା plus k x plus 6 is equals to 0 ସମୀକରଣର ଗୋଟିଏ ମୂଳ ମାଇନସ୍ 2, ଏଟା 3 ନୁହେଁ, ଗୋଟିଏ ମୂଳ ମାଇନସ୍ 2 ହେଲେ କେ ର ମାନ ନିରୂପଣ କର। ତାମାନେ ଗୋଟିଏ ମୂଳ ମାଇନସ୍ 2 ଦେଇଥିଲା, ତାମାନେ x is equals to minus 2 ଆମେ ନେଇପାରିବା। X is equals to minus 2ଟା ଏଇ ଇକ୍ୱେସନକୁ ସାଟିସ୍ଫାଏ କରିବ, ତାମାନେ x ଜାଗାରେ ମାଇନସ୍ 2 ପକାଇଦେବା।
ତାହେଲେ x square minus 2ର square plus k into x plus k into minus 2 plus 6 କୁ plus 6 is equals to 0. So minus 2ର square 4 minus 2 into k minus 2k plus 6 is equals to 0. Then 4 plus 6 10 minus 2k is equals to 0. Again minus 2k is equals to minus 10, plus 10 ଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଗଲି, minus 2 10 ହେଇଗଲା। Then both side minus minus cancel ହେଇପାରିବ। Then k is equals to କେତେ ହେବ ନା 10 by 2, କାରଣ 2ଟା k ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ଥିଲା, ନେକ୍ସଟ ପଟକୁ ଗଲେ ବା ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଗଲେ ଡିଭାଇଡ୍ ହେଇଯିବ। ସୋ 10 by 2 କେତେ ନା 5, which is our answer. Then bit 7 କହୁଛି 2x square plus kx plus 3 is equals to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ k ର ମାନ ନିରୂପଣ କର। ଦୁଇଟାକ ମୂଳ କ'ଣ କହିଛି ନା ବାସ୍ତବ ଆଉ ସମାନ। ଫାର୍ଷ୍ଟ କଥା, ସମାନ କେତେବେଳେ ହେବ ନା ପ୍ରଭେଦକଟା ଯେତେବେଳେ 0 ହେବ। ସୋ ଏଇ ଇକ୍ୱେସନରେ ଆମର ଏ କେତେ ନା 2, ଏକ୍ସ ସ୍କୋୟାର କୋଏଫିସିଏଣ୍ଟ, ବି କେତେ ନା ଏକ୍ସ ର କୋଏଫିସିଏଣ୍ଟ କେ, ସି କେତେ ନା 3 ବା 3 କନଷ୍ଟାଣ୍ଟ ଟର୍ମ। ତେବେ ପ୍ରଭେଦକ 0 ହେବ କାହିଁକି ନା ଯେହେତୁ କହିଛି ମୂଳଦ୍ୱୟ ବାସ୍ତବ ଆଉ ସମାନ। ତେବେ d is equals to 0 means d ର ଫର୍ମୁଲା କେତେ ନା b square minus 4 ac equals to 0। ବର୍ତ୍ତମାନ ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକାଇ ଦିଅ। ବି is equals to କେତେ ନା କେ, ସୋ ବି ସ୍କୋୟାର କେତେ ହେଇଯିବ ନା k square minus 4 ac, 4 into a ଜାଗାରେ 2, ସି ଜାଗାରେ 3। So k square minus 4 into 2 into 3, which is equals to k square minus 4 ଦୁଗୁଣେ 8 ତିରିକି 24। So k square minus 24 is equals to 0. K square is equals to 24. K is equals to କେତେ ନା ରୁଟ୍ 24 ବା 24ର ରୁଟ୍ ଓଭର। ତେବେ k is equals to କେତେ ଆସିବ ନା 24କୁ ମୁଁ ଲେଖିପାରିବି କେତେ ନା 2 into 2 into 6, 2 ଦୁଗୁଣେ 4, 4 ଛକ 24। ତେବେ ଏଠି ଦୁଇଟା ଦୁଇରୁ ଗୋଟିଏ ଦୁଇ ଆସିଲା, ରୁଟ୍ 6କୁ ରୁଟ୍ 6 ରହିଲା। ତାମାନେ k ର ଭ୍ୟାଲ୍ୟୁ କେତେ ନା 2 ରୁଟ୍ 6। ନେକ୍ସଟ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 3 କହୁଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? ଏଠି ତମର ଚାରିଟା ଅପସନ୍ ଦେଇଛି, କୋଉଟା ଏକ୍ସରେ ଗୋଟେ ଦ୍ୱିଘାତ ସମୀକରଣ ବୋଲି ଆମକୁ ପଚାରିଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା, ଫାର୍ଷ୍ଟ ଅପସନ୍ଟା ତମର କ'ଣ ନା x square minus x minus 4। ଏଇଟା ହିଁ ତମର ଗୋଟେ ଦ୍ୱିଘାତ ସମୀକରଣ, କାରଣ ଆମ ଦ୍ୱିଘାତ ସମୀକରଣ ରୂପ କ'ଣ? ସାଧାରଣ ରୂପ a x square plus b x plus c is equals to 0, ଯେଉଁଟାକି ଏଇ ଫର୍ମରେ ଅଛି। ଏଇଟା ଆମର କରେକ୍ଟ ଆନ୍ସର। କ୍ଲିଅର? ବା ଆମେ ଏଠି ଦେଖିପାରିବା, ଏଠି ତମର କ'ଣ ନା ଏକ୍ସର ସର୍ବାଧିକ ଘାତ 2 ଅଛି, କିନ୍ତୁ ଆଉ ବାକି ତକ ଏକ୍ସପ୍ରେସନ୍ ଆମେ ଯଦି ସମାଧାନ କରିବା, ଏଠି ଦେଖ ତମର କେତେ ହେଇଯିବ ନା ୟାକୁ ଆମେ ଯଦି ସମାଧାନ କରିବା, ଇଏ ତମ ଲସାଗୁ ଏକ୍ସ ଯିବ, x into x, x square plus 3 divided by x is equals to x square ହେଇଯିବ। ତେବେ ଏଗେନ୍ ଏଇଟାକୁ ସମାଧାନ କଲେ ଏଇ ଏକ୍ସଟା ଆସିକି ଏକ୍ସ ସ୍କୋୟାର ସାଙ୍ଗରେ ଗୁଣନ ହେବ, ତାମାନେ କେତେ ହେଇଯିବ ଏଇଟା? X square plus 3 is equals to x cube। ତାମାନେ ଏଠି ସର୍ବାଧିକ ଘାତ 3 ହେଇଗଲା, ଏଇଟା ଦ୍ୱିଘାତ ସମୀକରଣ ହେବନି। ଠିକ୍ ସେହିପରି ଏଠି ମଧ୍ୟ କେତେ ହେବ ନା ଏଟା ଯେତେବେଳେ ଲସାଗୁ ଯିବ, x square into x square, ଏକ୍ସର ଘାତ 4 ହେଇଗଲା, ତାହେଲେ ଇଏ ବି ତମ ଦ୍ୱିଘାତ ସମୀକରଣ ହେବନି। କ୍ଲିୟର? ଇଏ ବି ହେଇନି। ଦେନ୍ ଦୁଇଟା ତମର କ'ଣ ହେବ? ଦେଖ, ଏଠି ଏକ୍ସକୁ ଏକ୍ସ ମଲ୍ଟିପ୍ଲାଏ ହେଲା, ଏକ୍ସ ସ୍କୋୟାର ହେବ। ଏଗେନ୍ ଏକ୍ସ ସ୍କୋୟାରଟା ଯାଇକି ଏକ୍ସ ସାଙ୍ଗରେ ମଲ୍ଟିପ୍ଲାଏ ହେବ, ଏକ୍ସ କ୍ୟୁବ୍ ହେବ। ତେଣୁକରି ଏଠି ବି ତମ ଦ୍ୱିଘାତ ସମୀକରଣ ହେବନି। ତ ଦ୍ୱିଘାତ ସମୀକରଣ କେବଳ ବିଟ୍ ଏ ହିଁ ହେବ। ସୋ ଏଇଟା ହିଁ ଆମର କରେକ୍ଟ ଆନ୍ସର। ନେକ୍ସଟ ବିଟ୍ ଦେଖିବା। 7x square minus 9x plus 2 is equals to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଡି ବାହାର କରିବାକୁ ପଡ଼ିବ। ଏବଂ ଡି ବାହାର କରିବା ପାଇଁ ହେଲେ ଆମକୁ କ'ଣ ଜାଣିବାକୁ ପଡ଼ିବ? ଏ, ବି, ସି ର ମୂଲ୍ୟ ଜାଣିବାକୁ ପଡ଼ିବ। ଏ କେତେ? 7। ବି କେତେ? -9। ସି କେତେ ନା 2। ତେବେ ଡି is equals to କେତେ? B square minus 4 ac। B ଜାଗାରେ ପକାଇ ଦିଅ -9, -9ର square minus 4 into a into c minus 4 into 7 into 2। So -9ର square କେତେ ନା 81, ମାଇନସ୍ 4 ସତା 28, 28 ଦୁଗୁଣେ 56। ତେବେ 81ରୁ 56 ଗଲେ ତମର କେତେ ନା 25। ତେବେ 25ଟା କ'ଣ ତମର ଜିରୋଠୁ ବଡ଼, ତାମାନେ ଡିଟା ତମର କ'ଣ ନା ଗ୍ରେଟର ଦାନ୍ ଜିରୋ। ତେବେ ଡିଟା ଯେତେବେଳେ ଗ୍ରେଟର ଦାନ୍ ଜିରୋ ହେବ, ଆମେ କ'ଣ ଜାଣିଛେ ନା ନିହାତି ଭାବେ ତମେ ଇଏ କ'ଣ ବାସ୍ତବ ସଂଖ୍ୟା ହେବ ବା ରିଅଲ୍ ନମ୍ବର ହେବ ଏବଂ ପରସ୍ପର ଠାରୁ ପୃଥକ ହେବେ, ଦୁଇଟା ରୁଟ୍ ଅଲଗା ହେବ। କ୍ଲିଅର? ତେଣୁ ଦେଖ, ଏଟା କରେକ୍ଟ ଆନ୍ସର ତମର କୋଉଟା ହେବ? ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ, ଫାର୍ଷ୍ଟ ଅପସନ୍। ଦେନ୍ ବିଟ୍ 3 କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ ଅଟେ? ତେବେ ଯେତେବେଳେ ଆମକୁ ମୂଳ ଦୁଇଟା ଦେଇଦେଇଥିବ, ସେତେବେଳେ ଆମେ ଦ୍ୱିଘାତ ସମୀକରଣ କେମିତି ବାହାର କରିବା ନା ଫାଷ୍ଟ ମୂଳଦ୍ୱୟର ଗୁଣଫଳ ଏବଂ ମୂଳଦ୍ୱୟର ଯୋଗଫଳକୁ ଆମେ ନେଇକି ଗୋଟେ ଫର୍ମୁଲା ଥିଲା, alpha x square minus alpha plus beta x ବା ମୂଳଦ୍ୱୟର ସମଷ୍ଟି into x plus alpha beta ବା ମୂଳଦ୍ୱୟର ଗୁଣଫଳ। ବର୍ତ୍ତମାନ ଯାହା ଜାଗାରେ ଯାହାର ମୂଲ୍ୟ ପକାଇ ଦିଅ। ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି କେତେ ହେବ? -8 plus 6 into ଏକ୍ସକୁ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ -6 ଇଣ୍ଟୁ 8। ତେବେ ଏଗେନ୍ ଏଟାକୁ ସିମ୍ପ୍ଲିଫାଏ କଲେ କେତେ ଆସିବ ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ Minus 6 into x minus 6x plus 8 into x plus 8x. Again 8 48, minus into plus minus, so minus 48. Again ଏଟାକୁ ସିମ୍ପ୍ଲିଫାଏ କର, x square plus 6x, କାହିଁକି ନା ମାଇନସ୍ ଗୁଣନ minus plus 6x, minus ଗୁଣନ plus minus 8x, minus 48 କୁ ମାଇନସ୍ 48। ଏଗେନ୍ ଏଟାକୁ ସିମ୍ପ୍ଲିଫାଏ କଲେ ଆମର କେତେ ପାଇବା ନା x whole into x plus 6। ଏଇଟା ତୁମର କ'ଣ ନା x common ଆସିଲା। ତମେ ଦେଖ, ଏଇଟା ଯଦି x ଆମେ କମନ୍ ନେବା, ତୁମର ଏଠି ଆଉ ଗୋଟେ x ରହିଲା। ଏଠୁ x common ପଳେଇଛି, ଆଉ ଖାଲି 6 ରହିଲା। ତାମାନେ x common ଆସିଲେ x plus 6। ଏଠୁ ମାଇନସ୍ 8 କମନ୍ ଆସିଲେ କ'ଣ ଆଉ ରହିବ ନା x minus 8 common ପଳେଇ ଆସିଛି, ଆଉ ରହିଲା x। ଏଠୁ 48ରୁ ମାଇନସ୍ 8 ପଳେଇ ଆଇଲେ ଆଉ ରହିଲା 6, plus 6 is equals to 0। Again ଏଇ ଦୁଇଟା ଏକ୍ସପ୍ରେସନରୁ ତୁମର କ'ଣ କମନ୍ ଯିବ ନା x plus 6 common ଯିବ। X plus 6 common ଆସିଲା ପରେ ଏଠି ଅଛି x, ଏଠି ଅଛି minus 8। So x plus 6 whole into x minus 8 is equals to 0 ତୁମର ହେଉଛି କ'ଣ ଦ୍ୱିଘାତ ସମୀକରଣ। ତମେ ଦେଖ କୋଉଠି ତମ କୋଉ ଅପସନରେ ଅଛି x plus 6 whole into x minus 8। Option B ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3x square plus 2 root 5x minus 5 is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? ଅର୍ଥାତ୍ ଆଲଫା ବିଟା ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳର ଫର୍ମୁଲା କ'ଣ ନା ସି ବାଇ ଏ। ସିଟା ତୁମର କ'ଣ କନଷ୍ଟାଣ୍ଟ ବା ଧ୍ରୁବକ ରାଶି, ଏ କ'ଣ ନା ଏକ୍ସ ସ୍କୋୟାରର ସହଗ। ତେବେ ଏଠି ତୁମର ସି କେତେ ନା କନଷ୍ଟାଣ୍ଟ କେତେ? Minus 5। So minus 5 divided by a କେତେ ନା x square coefficient 3। So minus 5 by 3। So answer କେତେ ନା ମାଇନସ୍ 5 ବାଇ 3। ତୁମର ଡି ହେଲା କରେକ୍ଟ ଆନ୍ସର। ଫିଫ୍ଥ ବିଟ୍ କହୁଛି 4x square minus 2x plus 1 by 4 is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ଅର୍ଥାତ୍ ମୂଳଦ୍ୱୟର ସମଷ୍ଟିର ମୂଲ୍ୟ କେତେ? ଆଲଫା ପ୍ଲସ୍ ବିଟା ପାଇଁ ସୂତ୍ର ଆମର କ'ଣ ଥିଲା ନା minus b by a। Minus b ତୁମର କ'ଣ ଏକ୍ସର ସହଗ, ଏ ହେଲା ଏକ୍ସ ସ୍କୋୟାରର ସହଗ। ତେବେ ଏଠି ମାଇନସ୍ ବି, ତେବେ ଏଇ ଇକ୍ୱେସନରେ ବି କେତେ ନା ଏକ୍ସର ସହଗ ଅର୍ଥାତ୍ ମାଇନସ୍ 2, ତାମାନେ minus of minus 2 divided by a। A କ'ଣ ଏକ୍ସ ସ୍କୋୟାରର ସହଗ, ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ କେତେ ବା ସହଗ କେତେ ନା 4, ତାମାନେ minus of minus 2 divided by 4, minus into minus plus, clear? ତେବେ plus 2 divided by 4, so 2କୁ 4 କାଟିଲେ କେତେ ନା 2 ଦୁଗୁଣେ 4। So alpha plus beta is equals to କେତେ ନା 1 by 2। Hope idea is clear. Next bit କହୁଛି 4x square plus 3x plus 7 is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? Very very important question, question of the session, ଏଇ ଭିଡ଼ିଓର ସବୁଠୁ ବେଷ୍ଟ କ୍ୱେଶ୍ଚିନ୍। ଓକେ, ସୋ ଏଠାରେ ଫାର୍ଷ୍ଟ ଗିଭେନ୍ ଇକ୍ୱେସନଟା ତୁମର କେତେ ବା ଦତ୍ତ ସମୀକରଣ କେତେ ନା 4x square plus 3x plus 7 is equals to 0। ଯେହେତୁ ମୂଳଦ୍ୱୟ କଥା କହିଛି, ଆଲଫା ବିଟା କଥା କହିଛି, ଏଠି ଆମେ ଏ ବି ସି ବାହାର କରିଦେବା ଦରକାର। ଏ କେତେ? X square coefficient 4। ବି କେତେ? ଏକ୍ସର କୋଏଫିସିଏଣ୍ଟ ବା ସହଗ 3। ସି କେତେ? କନଷ୍ଟାଣ୍ଟ ଟର୍ମ ବା ଧ୍ରୁବକ ରାଶି 7। ତେବେ 1 by alpha plus 1 by beta is equals to କେତେ ହେବ ନା ଆମେ ଯଦି ଆଲଫା ବିଟା ଲସାଗୁ ନେବା ବା ଏଲସିଏମ୍ ନେବା, ତେବେ ଆମର ଏଠି ସିମ୍ପ୍ଲିଫାଏ କଲେ କ'ଣ ଆସିବ ନା 1 by alpha plus 1 by beta। Alpha beta ଲସାଗୁ ଗଲା। ସୋ ଆଲଫା ବିଟା, ଆଲଫାଟା ବିଟା ଥର ଅଛି, ସୋ ବିଟା ଗୁଣନ 1 ବିଟା। ଠିକ୍ ସେହିପରି ଆଲଫା ବିଟାରେ ବିଟାଟା ଆଲଫା ଥର ଅଛି, ଆଲଫା ଗୁଣନ 1 ଆଲଫା, ତାମାନେ ଉପରେ ଆସିଲା alpha plus beta। Alpha plus beta, ତଳେ ଅଛି ଆଲଫା ବିଟା। ତେବେ ଆଲଫା ପ୍ଲସ୍ ବିଟା ଅର୍ଥାତ୍ କ'ଣ ନା ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ପାଇଁ ସୂତ୍ର କ'ଣ? Minus b by a divided by alpha beta ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ପାଇଁ ସୂତ୍ର କ'ଣ ନା ସି ବାଇ ଏ। ତେବେ ଏଟାକୁ ସିମ୍ପ୍ଲିଫାଏ କରିକି ଲେଖିଲେ କ'ଣ ହେବ ନା minus b by a into c by a ଥିଲା, ବ୍ୟୁତ୍କ୍ରମ ହେଇଯିବ, ଓଲଟି ଯିବ, କ'ଣ ହେବ ନା ଏ ବାଇ ସି ହେଇଯିବ। ସି ବାଇ ଏଟା ଏ ବାଇ ସି ହେଇଯିବ। ସୋ ଏ କୁ ଏ କ୍ୟାନସଲ୍ ହେଇଗଲା, ଆନ୍ସର କ'ଣ ନା ମାଇନସ୍ ବି ବାଇ ସି। ବର୍ତ୍ତମାନ ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ପକ, ମାଇନସ୍ ଅଫ୍ ବି କେତେ ନା 3, so minus 3 by c କେତେ ନା 7, so minus 3 by 7 is your correct answer. Next bit ବା ବିଟ୍ 7 କହୁଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5 ବାଇ 2 ହେଲେ ସମୀକରଣଟି କେତେ? ତମକୁ ଦେଇଦେଲା କ'ଣ ନା ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଦେଇଦେଲା, ମୂଳଦ୍ୱୟର ଗୁଣଫଳ ଆଲଫା ବିଟା ଦେଇଦେଲା 5 ବାଇ 2। ଓକେ, ସୋ ସମୀକରଣଟି କେତେ ପଚାରିଛି? ଡାଇରେକ୍ଟ ଫର୍ମୁଲା, ଆମର ଗୋଟେ ଦ୍ୱିଘାତ ସମୀକରଣ ପାଇଁ ଫର୍ମୁଲା କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ବା alpha plus beta into x plus ମୂଳଦ୍ୱୟର ଗୁଣଫଳ ବା ଆଲଫା ବିଟା। ତେବେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି କେତେ ନା 4, so x square minus 4x plus alpha beta ବା ମୂଳଦ୍ୱୟର ଗୁଣଫଳ କେତେ ନା 5 by 2 plus 5 by 2। ସେଟା ଆମର କେତେ ନା 2 ଲସାଗୁ ଯିବ। ତେବେ 2 ଲସାଗୁ ଗଲେ 2ରେ ତୁମର ଏକ୍ସ ସ୍କୋୟାର ହର କିଛି ନାହିଁ ମାନେ 1 ଅଛି, 2ରେ 1ଟା ଦୁଇଥର ଅଛି, ତାମାନେ 2 ଗୁଣନ x square 2x square ମାଇନସ୍ ଏଠି ମଧ୍ୟ ହର ତମର ଫୋର୍ ଏକ୍ସର କେତେ? ଏକ ଅଛି। ତାମାନେ ଦୁଇ ହରଣ ଏକ କେତେ? ଦୁଇ। ଏଗେନ୍ ଦୁଇ ଗୁଣନ ମାଇନସ୍ ଚାରି ଏକ୍ସ କେତେ ନା ଦୁଇ ଚଉକୁ ଆଠ x, minus eight x plus ଦୁଇରେ ଦୁଇଟା ଥରେ ଅଛି, ପାଞ୍ଚ କେ ପାଞ୍ଚ is equals to zero. ଦୁଇଟା ଯାଇକି ଜିରୋ ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲେ ସେଇ ଜିରୋ ହେଇଯିବ। ତାହେଲେ ସମୀକରଣଟା କେତେ ନା two x square minus eight x plus five is equals to zero. ଏଇଟା ହେଲା ତୁମର କ'ଣ ନା କରେକ୍ଟ ଆନ୍ସର। ସୋ ଦେଖ, two x square minus eight x plus five is equals to zero କେଉଁଠି ଅଛି, କେଉଁ ଅପସନ୍ରେ? Two x square minus eight x plus five is equals to zero, option B ହେଲା ତୁମର correct answer. Hope concept clear. So thank you all.